ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲଗାଣ ବର୍ଷା ଯୋଗୁଁ ପାଣି ପଶିଛି। ଅଫିସ ରେକର୍ଡ ରୁମ୍ ସହିତ ଅନ୍ୟ ରୁମ୍ରେ ମଧ୍ୟ ପାଣି ପଶିଯାଇ ଜରୁରୀକାଳୀନ ଫାଇଲ୍ ମଧ୍ୟ ଭିଜି ଯାଇଛି। ଗତକାଲିଠାରୁ ଏହି ପାଣି ଅଫିସ ପରିସରରେ ପଶି ରହିଥିଲା। ଆଜି ଏହି ପାଣିକୁ କର୍ମଚାରୀମାନେ ମିଶି ନିଷ୍କାସନ କରିଛନ୍ତି।
ତ ବର୍ଷା ତ ଚାଲିଛି, ରାତିରୁ ଚାଲିଛି, ଆଉ ଟିକେ ଲୋରେ ଅଛି ବୋଲି ହେଇଛି। ମୁଁ ବର୍ତ୍ତମାନ ଆମେ PHD ବାଲାଙ୍କୁ ଡାକିଛୁ, ଯେଉଁ ଏକ୍ଜିକ୍ୟୁଟିଭ୍ ହଉ କି SD ହଉ, ଆସିକି ଦେଖିଗଲା ପରେ ଆମେ କ'ଣ ତାକୁ ଇଏ କରିବୁ ମରାମତି ପାଇଁ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭୀମପାହାଡ଼ ପର୍ଯ୍ୟଟନ ସ୍ଥଳୀଠାରେ ମୌସୁମୀର ଝିପିଝିପି ବର୍ଷାରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ପରେ ରକ୍ତ ଦେଇ ଜୀବନ ବଞ୍ଚାଉଥିବା ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରକୁ କୋରାପୁଟ ଜିଲ୍ଲାରେ ରହି ମାଲକାନଗିରିରେ ଯବାନ ଭାବରେ କାର୍ଯ୍ୟ କରି ମାଓବାଦୀଙ୍କ ସହ ଲଢ଼େଇ କରୁଥିବା ଜଣେ ଯବାନ 360 କିଲୋମିଟରରୁ ଧାଇଁ ଆସି ବଲାଙ୍ଗୀର ଜିଲ୍ଲାରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ।
ବ୍ଲଡ୍ କ୍ୟାମ୍ପ ସମ୍ବାଦ ତରଫରୁ, ସେଥିରେ ମୁଁ ଏଇଟା ବ୍ଲଡ୍ ଡୋନେଟ୍ କରିଛି। କିନ୍ତୁ ଏଇଟା ମୋର ହେଉଛି 20 ନମ୍ବର ବ୍ଲଡ୍ ଡୋନେଟ୍।
ଆମର ନିଜର ମାଟି ଭୀମପାହାଡ଼ଟା ହେଉଛି ଆମର ଅରିଜିନାଲ ମାଟି ଏକା। ଆମର ମାଟିରେ ଯେତେବେଳେ ହେଉଛି ବ୍ଲଡ଼ ଡୋନେଟ୍ କ୍ୟାମ୍ପଟା, ଆଉ ଆମର ନିଜର ଲୋକମାନେ ସବୁବେଳେ କରୁଛନ୍। ଆଉ ଶୀତଳ ଷଷ୍ଠୀ ମହୋତ୍ସବ କମିଟି ପୁରୁଣା ଯେନ୍ଟା ହେଉଛି ଆମର କମିଟି। ଆଉ ଯେତେବେଳେ ମୁଁ ସୋରବାରିଲି ମୟ ଆଜ୍ଞା କହିଲେ ଡୋନେଟ୍ କ୍ୟାମ୍ପଟା କରାହେବା ବୋଲି, ମୁଁ ଖୁସି ଖୁସିରେ ଆସିଲି, ବ୍ଲଡ଼ଟା ଦେଲି। ଆଉ
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗାଠାରେ ମନ୍ତେଇ ନଦୀ ଶାଖାର ଏକ ନାଳରୁ କୁମ୍ଭୀର ଆତଙ୍କ ଦେଖାଦେଇଛି। ସେହି ଗାଁର ବିଦ୍ୟାଧର ନାମକ ଜଣେ ଯୁବକ ଉକ୍ତ ନାଳରେ ମାଛ ଧରିବାକୁ ଜାଲ ବିଛାଇଥିଲେ। ଜାଲ ଉଠାଇବା ବେଳେ ମାଛ ବଦଳରେ ଜାଲରେ କୁମ୍ଭୀର ଲାଗିଥିଲା। କୁମ୍ଭୀର ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଆଉ ଏକ 7 ଫୁଟର କୁମ୍ଭୀର ଗାଁ ଲୋକଙ୍କ ସହଯୋଗରେ ଉଦ୍ଧାର କରିଥିଲେ। ସ୍ଥାନୀୟ ବନ ବିଭାଗ ସହାୟତାରେ ଧାମରାସ୍ଥିତ ବୈତରଣୀ ନଦୀରେ ଛଡ଼ାଯାଇଥିବା ସୂଚନା ରହିଛି।